ପାଥି, ପଞ୍ଚଗବ୍ୟ, ଏକୁପ୍ରେସର, ସିଦ୍ଧ ବିଜ୍ଞାନ ଯାହା କିଛି ଶିଖିଲି, ମୁଁ ଗୁରୁମାନଙ୍କୁ ପଚାରିଲି ଯେ ମୁଁ କେଉଁଠି ଠିଆ ହେଇକି କରିବି କାମଟା, ମୋ ପାଖରେ ବେସ୍ କାହିଁ ଏବଂ ଆପଣମାନଙ୍କ ପାଖରେ କେଉଁ ବେସ୍ଟା ମୋତେ ଦେବେ, ଯେଉଁ ବେସ୍ରେ କି ମୁଁ ଆପଣମାନଙ୍କର କାମକୁ ଆଗକୁ ବଢ଼େଇବି? କାହା ପାଖରେ ଉତ୍ତର ନଥିଲା। ଏବଂ ମୋର ଜୀବନର ବହୁମୂଲ୍ୟ ବହୁତ ବଡ଼ ସ୍ପେସ୍ ଟାଇମ୍ ପଳେଇଗଲା ବେସ୍ ବନେଇବା ପାଇଁ, ପ୍ଲାଟଫର୍ମ ବନେଇବା ପାଇଁ, ଯେଉଁଠି ଆସିକି ଟ୍ରେନ୍ଟା ଠିଆ ହେବ, ବସଷ୍ଟାଣ୍ଡ ବନେଇବା ପାଇଁ, ଯେଉଁଠି ଆସିକି ବସ୍ଟା ଠିଆ ହେବ। ଏବଂ ସେ ଟାଇମ୍ ପିରିୟଡ଼ଟା ଏତେ ନେଇଗଲା, ଯେତେବେଳେ ତା ଉପରେ ମୁଁ କାମ ଆରମ୍ଭ କରିବି, ସେତେବେଳେ ମୋ ପାଖରେ ଆଉ ଟାଇମ୍ ନଥିଲା, ମୋ ପାଖରେ ଆଉ ଷ୍ଟୁଡେଣ୍ଟସ୍ ନଥିଲେ। ଫାଉଣ୍ଡେସନଟା ବନେଇକି ଛାଡ଼ିଦେଲି। ଯଦି ସେ ଫାଉଣ୍ଡେସନ ବନା କାମଟା ମୋର ଉପର ଲେବୁଲର ଗୁରୁମାନେ ବା ମୋର ସିନିୟରମାନେ କରିଦେଇଥାନ୍ତେ, ବର୍ତ୍ତମାନ ଓଡ଼ିଶାରେ ଯୋଗ, ନେଚୁରୋପାଥି, ପଞ୍ଚଗବ୍ୟ, ଏକୁପ୍ରେସର, ସିଦ୍ଧ ବିଜ୍ଞାନଠୁ ଆରମ୍ଭ କରିକି ଯାହା ଯାହା ଅଲ୍ଟରନେଟ୍ ଥେରାପି ଅଛି, ଆଉ ଯେଉଁ ଯେଉଁ କାମ ଓଡ଼ିଶା ପାଇଁ ଅତି ଆବଶ୍ୟକ, ଯେଉଁଟା ଅନ୍ୟ ରାଜ୍ୟରେ, ଝାଡ଼ଖଣ୍ଡ ଭଳିଆ ଛୋଟିଆ ରାଜ୍ୟରେ ବଢ଼ି ସାରିଛି ପ୍ରଚଣ୍ଡ ମାତ୍ରାରେ, ଓଡ଼ିଶା ଆଜି ବହୁତ ପଛରେ। ତା କାରଣ ହେଲା ଏଇଆ ଯେ ସମସ୍ତେ ଜ୍ଞାନ ନିଜ ସ୍ୱାର୍ଥ ପାଇଁ ନେଲେ। ମୋର ଯେଉଁ ଗୁରୁମାନେ ଆଉ ଯେଉଁ ସିନିୟର୍ସ ମାନେ ଥିଲେ, ଯେଉଁମାନେ ନେଚୁରୋପାଥି ଇତ୍ୟାଦି ଇତ୍ୟାଦି ଅଲ୍ଟରନେଟ୍ ଥେରାପି ଉପରେ, ଆଷ୍ଟ୍ରୋଲୋଜି ଉପରେ, ତନ୍ତ୍ର ଥେରାପି ଉପରେ କାମ କଲେ, ଶିଖିଲେ, ସେମାନେ ନିଜ ସ୍ୱାର୍ଥରେ ପଳେଇଗଲେ, ବେସ୍ ଦେବାକୁ ଚାହିଁଲେନି। ମୋ ପାଖରେ ଆଜି ଓଡ଼ିଶା ପାଇଁ ଗୋଟେ ବେସ୍ଟେ ଅଛି, ଯେଉଁଟା ଶୋଧନ ନାଁରେ ଅଛି କି ଗୋଶାଲା ନାଁରେ ଅଛି କି ଗୁରୁକୁଳ ନାଁରେ ଅଛି। ଯେଉଁ ବେସ୍ ଉପରେ, ଯେଉଁ ପ୍ଲାଟଫର୍ମ ଉପରେ ଲୋକ ଆଗାମୀ ଭବିଷ୍ୟତର ପିଢ଼ି ଠିଆ ହେଇକି ବହୁତ ଉପରକୁ ଯାଇପାରିବେ। ରକେଟ୍ ଲଞ୍ଚ ପାଇଁ ଦରକାର ଗୋଟେ ପେଡ଼୍। ରକେଟ୍ ଯେଉଁଠୁ ଲଞ୍ଚ ହେବ ନା, ସେଇଟା ବହୁତ କଷ୍ଟ ତିଆରି କରାଯାଏ, କାହିଁକିନା ସେତେ ବଡ଼ ମାସ୍ ଏଲିମେଣ୍ଟ ଏତେ ଫାୟାର କରିକି ଉପରକୁ ଯିବ। ତ ଯଦି ବେସ୍ ଷ୍ଟ୍ରଙ୍ଗ ନାହିଁ, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନାହିଁ, ଗୋଟେ ଧରାତଳ ପଛରେ ବେସ୍ଟା ଷ୍ଟ୍ରଙ୍ଗ ନାହିଁ, ସେ ଲୋକମାନେ ଆଗକୁ ଯାଇକି ଜୀବନରେ କିଛି କରିପାରିବେନି, ଯେଉଁଟା ଓଡ଼ିଶା ସହିତ ହେଲା। ଆପଣମାନେ ଆସିଲେ, ମୁଁ ଆପଣଙ୍କୁ କ'ଣ କହିଲି? ମୁଁ ଆପଣଙ୍କୁ କିଛି ଦେଇନି ତ, ମୁଁ ଗୋଟେ ବେସ୍ଟେ ଦେଲି। ମୁଁ କହିଲି, ମୁଁ ଅଛି, ମୋ ଉପରେ ଠିଆ ହୁଅନ୍ତୁ, କାମ କରନ୍ତୁ। କାଳିର ଦମ ନଥିଲା ସେ ଚଣ୍ଡମୁଣ୍ଡମାନଙ୍କୁ ବିନାଶ କରିବା ପାଇଁ। ତଳେ ଶିବର ବେସ୍ ଥିଲା ଆଉ ନାରାୟଣର ପଛଆଡ଼ୁ ସପୋର୍ଟ ଥିଲା, ତେବେ କାଳି ଡେଇଁଲା ନା। ଆଉ ଖାଲି କାଳି ଯଦି କହିଥାନ୍ତା ଯେ ମୁଁ ମାରିଦେବି, ବୁଝିହେଉଛି କି ନାହିଁ? କାହିଁକିନା ଯେତେବେଳେ କାଳିର ଉର୍ଜା ସୁପର ପାୱାରକୁ ଆସିଗଲା, ତାକୁ ଡାଉନ୍ କରିବା ପାଇଁ, ତାକୁ ଲୋ ଲେଭେଲକୁ ଆଣିବା ପାଇଁ କେହି ଯଦି ନଥାନ୍ତେ, ସେ ଯେଉଁ କ୍ରିଏଟିଭିଟି କାମ କରିଥାନ୍ତା, ବିଶ୍ୱର କଲ୍ୟାଣ କାମ କରିଥାନ୍ତା, ଡେଷ୍ଟ୍ରକ୍ସନ୍ କରିଦେଇଥାନ୍ତା। ତ ସେ ଡେଷ୍ଟ୍ରକ୍ସନ୍ ଏନର୍ଜିକୁ ଚେକ୍ କରିବା ପାଇଁ, ଡେଷ୍ଟ୍ରୟ କରିବା ପାଇଁ, ଡେଷ୍ଟ୍ରକ୍ସନ୍ ଏନର୍ଜିକୁ ଡେଷ୍ଟ୍ରୟ କରିବା ପାଇଁ ତଳେ ଗୋଟେ ଶିବ ଶୋଇବା ଦରକାର ଥିଲା, ଆଉ ଉପରେ ଗୋଟେ ନାରାୟଣ ମ୍ୟାନେଜମେଣ୍ଟ କରିବାକୁ ଦରକାର ଥିଲା। ମହାଭାରତ ଯୁଦ୍ଧଟା କ'ଣ ହେଲା କି, କୃଷ୍ଣ ବସିକି ଗୋଟି ଖେଳୁଥିଲା, ଶକୁନି ତା ଆଡ଼ୁ ଗୋଟି ଖେଳୁଥିଲା। ହେଲେ କୃଷ୍ଣ ବଡ଼ ୱେଟଫୁଲି ଗୋଟି ଖେଳୁଥିଲା, କୃଷ୍ଣ ବଡ଼ ହଡ଼ବଡ଼ିରେ ଗୋଟି ଖେଳୁଥିଲା। କୃଷ୍ଣ ଗୋଟିଏ କାମ କରୁଥିଲା, ପ୍ରୋଗ୍ରେସକୁ ଚିନ୍ତା କରୁଥିଲା। କୃଷ୍ଣ କ'ଣ କରୁଥିଲା? ତାର ପରିଣାମକୁ ଚିନ୍ତା କରୁଥିଲା। ଶକୁନିକୁ ପରିଣାମ ଦରକାର ନାହିଁ, କାହିଁକିନା ଶକୁନିର ଅଲ୍ଟରନେଟ୍ ଲକ୍ଷ୍ୟ ହେଲା କୌରବ ବଂଶକୁ ଧ୍ୱଂସ କରିବା। କୃଷ୍ଣର ଅଲ୍ଟରନେଟ୍ ଲକ୍ଷ୍ୟ ହେଲା ପାଣ୍ଡବ ବଂଶକୁ କେବଳ ରକ୍ଷା ନାହିଁ, ତା ପର ଷ୍ଟେଜ୍ରେ ତାର ଗୋଟେ ରାଇଟ୍ ମ୍ୟାନେଜମେଣ୍ଟ ବି ଦରକାର ଥିଲା। କାହିଁକିନା ଯୁଦ୍ଧ କରିକି ଜିତିଯିବାଟା ପୃଥିବୀରେ ବହୁତ ଲୋକ ଜିତିଛନ୍ତି, ବଟ୍ ଯୁଦ୍ଧ ପରର ଯେଉଁ ସ୍ଥିତି ଅଛି ତାକୁ ବାଲାନ୍ସ କରିବା, ଲକ୍ଷ ଲକ୍ଷ ବିଧବା ଥିବେ, ଗିଧବା ଥିବେ, ଛାଟରି ହାଟରି ମାଟରି ପାଟରି କେତେ ସବୁ ବୁଲୁଥିବେ ସେତେବେଳେ, ସେମାନଙ୍କୁ ଥଇଥାନ କରିକି ପୁଣି ଗୋଟେ ନୂଆ ସିଷ୍ଟମକୁ ଠିଆ କରିବା ଗୋଟେ ଟୋଟାଲ ମ୍ୟାନେଜମେଣ୍ଟର ଆସ୍ପେକ୍ଟ ଥିଲା। ତ ଏଇ ଯେଉଁ ଦୁଇଟା ଡିଫରେନ୍ସ ଫ୍ୟାକ୍ଟର। ତେଣୁ ଆପଣଙ୍କ ଲାଇଫ୍ ଗୋଟେ କଣ୍ଡିସନରୁ, ଡେଷ୍ଟ୍ରକ୍ସନ୍ କଣ୍ଡିସନରୁ ଆସିଲା, ଯେଉଁଠି ଆପଣ ଭାବୁଥିଲେ ଯେ ମୁଁ କାଲି କ'ଣ କରିବି, ମୋତେ ମୋର କ'ଣ କରିବାର ଅଛି, ମୁଁ ଆକ୍ଚୁଆଲି ଯାଇକି ଏଇଭଳିଆ ଗୋଟେ ଟେନସନ୍ ମାହୋଲରୁ ଯାଇକି ବସିବି କେଉଁଠି ବା ମୁଁ କ'ଣଟା କରିବି। ଆପଣଙ୍କୁ ସେଇଭଳିଆ କଣ୍ଡିସନରେ ଗୋଟେ ବେଷ୍ଟ ମିଳିଲା, ଆଉ ସେଇଭଳିଆ ମୋ ଭଳିଆ ଗୋଟେ ଲୋକଟେ ମିଳିଲା, ଯିଏ କହିଲା ୟେସ୍, ଆପଣ କରନ୍ତୁ ଏବଂ ମୁଁ ଆପଣଙ୍କର ସ୍ଥିତି ମାନସିକତା ଅନୁସାରେ ଧୀରେ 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 ଆପଣଙ୍କୁ ବୁଷ୍ଟ ଦେବି। ମୋତେ ଲାଗିବ ଯେ ହଁ, ଏଇ ବିଜନେସ୍ରେ ୟାଙ୍କର ଏଇଟା ଇନଭଲଭମେଣ୍ଟର କ୍ରାଇସିସ୍ ଯଦି ହେଇଗଲା ତାହେଲେ କାମ ହେବନି। ତ ସେଇ ଇନଭଲଭମେଣ୍ଟରେ ମୁଁ ଆପଣଙ୍କୁ ଯଦି 5 ଦେଲି, ଆପଣ ସେଠି ଆଉ 5 ତ ମିଶାଇ ପାରିବେନି, ବଟ୍ 1 ମିଶାଇ ପାରିବେ। ଆଉ ସେ 1 ମିଶାଇବାଟା ହେଉଛି ଦିମାଗ, ଆଉ ସେ 1 ମିଶାଇବାଟା ହେଉଛି ସାଉଣ୍ଡ ମାଇଣ୍ଡ, ଯେଉଁ ମାଇଣ୍ଡରେ ଆପଣ ଗୋଟେ କାମଟେ ନେବେ। ଆଜି ବିଶେଷ କରି ଆଜି ମଳ ଦିନ, ଆଜି ଯେଉଁ ପୁରା ମାସର ଆଜି ଦୁଇଟା ସେମ୍, ଆଜି କ୍ୟାଲେଣ୍ଡର ଦେଖିବେ, ଦୁଇଟା ଯାକ ସେମ୍ ନକ୍ଷତ୍ରର ଆଜି ଏକ୍ସଟର୍ନାଲ୍ ଦିନ ଅଟେ। ମଳ ମାସ, ମଳ ଯେମିତି ମଳ ମାସ ଥାଏ ନା, 3 ବର୍ଷରେ ଗୋଟେ ମାସ ଏକ୍ସଟ୍ରା ହେଇଯାଏ, ସେମିତି ଏ ବର୍ଷର ଗୋଟେ ଦିନ ଆଜି ଏକ୍ସଟ୍ରା ମଳ ଦିନ। ଆଉ ସକାଳୁ ଏତେ ଡିଷ୍ଟର୍ବ ଅଫ୍ ମାଇଣ୍ଡ, ମୁଁ ସକାଳୁ ଜପ ଆରମ୍ଭ କରିଦେଲି, ମେଡ଼ିଟେସନ୍ ଗଲା, ଦେନ୍ ମୋର ପାଠ ଗଲା, ଚଣ୍ଡୀପାଠ ଗଲା, ଦେନ୍ ହବନ ପର୍ଯ୍ୟନ୍ତ ଗଲା, ପୂଜା ପର୍ଯ୍ୟନ୍ତ ଗଲା। ମାଇଣ୍ଡ ଫୋକସ୍ ହେଇପାରିଲାନି and that too all the negative mind ଆଉ ଜୋରରେ ବାହାରିଲା। ତ ମୁଁ ତାକୁ ମ୍ୟାନେଜ୍ କରିପାରିଲିନି। ମୁଁ କହିଲି ଲାଷ୍ଟ, ଓକେ, ଏଇଟା ଯଦି ତୋର ଇଚ୍ଛା, ଏଇଟା ହିଁ ସ୍ୱୀକାର କରୁଛି। ଯଦି ଜଣଙ୍କର ଲଗ୍ନ ଲଗ୍ନେଶ ମାନେ ଲଗ୍ନ ଲର୍ଡ଼ ଯାଇକି ରୋଗ ରିପୁ ଋଣ ଘରେ ବସିଛି, ତ ସିଏ ଜାତକ ଧରିକି ଆସିଲା, କହିଲା, ମୁଁ ଋଣରୁ ମୁକ୍ତି କେବେ ହେବି? ମୋର ତ ଜୀବନ ସାରା ଋଣ ଅଛି। କହିଲେ, ତୁ ଋଣରୁ ମୁକ୍ତି ହେବୁନି ତ, ଯେଉଁ ମରିବୁ ନା ସେ ବି ଋଣ ବାକି ହେଇକି ଥିବ, କିଛି ପଇସା ବାକି ଥିବ ତୋର। ତେଣୁ ସେଇଟାକୁ ଏନ୍ଜୟ କରି ଶିଖ। ସେଇ ଯେଉଁ ନେଗେଟିଭ୍ ଏନର୍ଜିଟାକୁ ସେ ଆକ୍ସେପ୍ଟ କର, ଆଉ ସେ ଋଣ ଭିତରେ କେମିତି ଋଣ କରିବୁ ସେଠୁ ଦେଖ। ଏଟା ତୁ ଭାବନି, ତୁ ଗୋଟେ ଲେଖେଇ ଆଣିଛୁ ଜୀବନରେ ପାଷ୍ଟରେ। ସେମିତି ଆଉ ଗୋଟେ ଲୋକ ଆସିଗଲା, କହିଲେ, ଆଜ୍ଞା, ମୁଁ ଏ
ସେ ଡ୍ରେସ୍ ଗୁଡ଼ା ଦେଖିବ।
ଆମକୁ ଗୋଟେ ଜିନିଷ କରିବାର ଅଛି ଯେ ଆଗକୁ ଆଗକୁ କେମିତି ଆଉ ଦୁଇ ତିନିଟା ଜିନିଷର ରିସର୍ଚ୍ଚ ହେବା ଆରମ୍ଭ କରିବା ଦରକାର। ବୁଝିପାରୁଛନ୍ତି କ'ଣ କହିଲି? ଯଦି ରିସର୍ଚ୍ଚ ଓରିଏଣ୍ଟେଡ଼ରେ ଆମେ କାମ କରିବାନି, ଆଗକୁ ଗ୍ରୋଥ୍ କରିପାରିବାନି। କାହିଁକି ନା ଆମକୁ ଜଣା ନାହିଁ ଆମ ଭାଗ୍ୟଟା କେଉଁ ଜାଗାରେ ଓପେନ୍ ଆଉଟ୍ ହେବ। ଯେଉଁ ଚାରି ପାଞ୍ଚଟା ଜାଗାରେ ରିସର୍ଚ୍ଚ କରିବାର ଅଛି ଯେ ଆମକୁ ଖାଦ୍ୟ ଲାଇନ୍ରେ ଯିବାର ଅଛି କି ବସ୍ତ୍ର ଲାଇନ୍ରେ ଯିବାର ଅଛି କି ଘର ଲାଇନ୍ରେ ଯିବାର ଅଛି। ଆଉ ଯଦି ଖାଦ୍ୟ ଲାଇନ୍ରେ ଯିବାର ଅଛି, ତ କେଉଁ କେଉଁ ଖାଦ୍ୟ ମାର୍କେଟରେ ଲୋକମାନଙ୍କର ଡିମାଣ୍ଡ ଅଛି ଜେନେରାଲି, ଆଉ ଯେଉଁଠୁ ଆମକୁ ରେଗୁଲାର ରୋଟେସନ୍ ଆଉଟପୁଟ୍ ମିଳିବ। କାହିଁକିନା ମୁଁ ବସିକି ସିଲେଇ ଦୋକାନରେ ସିଲେଇ କଲି, କଣ୍ଟିନ୍ୟୁଅସଲି କରି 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 ଚାଲିଲି, ଠିକ୍ ଅଛି। ତ ସେକେଣ୍ଡ ସେଟ୍ ହେଲା ଯେ ବାକି ଯେଉଁ ଟାଇମ୍ ଗ୍ୟାପ୍ଟା ଅଛି, ସେ ଟାଇମ୍ ଗ୍ୟାପ୍ରେ ମୁଁ କ'ଣ ଆଉ ନୂଆ ବିଜନେସ୍ ଷ୍ଟାର୍ଟ କରିପାରିବି? କାହିଁକି ନା ମୋତେ ଫ୍ୟୁଚରରେ ଯଦି ଦିମାଗରେ ରଖିବାର ଅଛି ଯେ ଭାଷ୍ଟ ଗ୍ରୋଥ୍ କରିବାର ଅଛି ଆଉ କରିକି ଦେଖେଇବାର ଅଛି। କାଲି ପର୍ଯ୍ୟନ୍ତ ଯେଉଁଟା ମୋ ମୁଣ୍ଡରେ ଲାଞ୍ଛନା ଥିଲା, କିଛି କରିପାରିଲୁନି କି କିଛି ହେଲାନି କି କିଛି ହେଲାନି, ସେଇ ଜିନିଷକୁ ସମାଜ ଆଗରେ ହେଉ, ପରିବାର ଆଗରେ ହେଉ, ନିଜ ଆଗରେ ହେଉ, ପ୍ରତିପାଦିତ କରି ଆଗକୁ ବଢ଼ିବାର ଅଛି। ତ ମୁଁ ଯେହେତୁ ଆପଣଙ୍କ ପଛରେ ମୋ ଭଳିଆ ଗୋଟେ ବେଷ୍ଟ ଅଛି, ଆଉ ଦରକାର ପଡ଼ିଲେ ସିଏ ଆହୁରି 10ଟା ବିଜନେସ୍, ଛୋଟ ଛୋଟ ବିଜନେସ୍ ଉପରେ ଇନଭେଷ୍ଟ କରିପାରିବ, ତ ଆପଣଙ୍କୁ ପଛଘୁଞ୍ଚା ଦେବାର ନାହିଁ। କାହିଁକିନା ମୁଁ ତ ଆସିକି ପଚାରିବି ନା ଲସ୍ ହେଲା କି ପ୍ରଫିଟ୍ ହେଲା, ପଚାରୁନି ନା। ମୁଁ ତ ପୁରା ଟାଇମ୍ ଦେଉଛି କି ଲଢ଼ନ୍ତୁ, ପୁରା ମୁଭ୍ କରନ୍ତୁ। ଆଉ ପୁରା ଟାଇମ୍ ହାତରେ ଅଛି, 6 ମାସରୁ ବର୍ଷେ ଟାଇମ୍ ହାତରେ ଅଛି। ଆଉ ସେଥିରେ ଆପଣଙ୍କୁ ଯେତେ ଜଲ୍ଦି ହେଇପାରେ, ଯେତେ ଜଲ୍ଦି ହେଇପାରେ ଯେ ଏଇ ଜିନିଷ ଗୁଡ଼ାକରେ ମୁଁ, କାହିଁକି ନା ଯେତେ ଯେତେ ଟ୍ରାଏ କରିବେ, ଯେତେ ଯେତେ ଫେଲିଓର ଖାଇବେ, ସେତେ ସେତେ ଆପଣଙ୍କର ଅନୁଭବଟା ତ ଗ୍ରୋ କରିବ ଏବଂ ସେଇ 10ଟା ଫେଲିଓର ଅନୁଭବ ଭିତରୁ ଗୋଟିଏ ସକ୍ସେସ୍ ଜିନିଷଟେ ବାହାରିବ। କାହିଁକିନା ପୃଥିବୀରେ କର୍ମଯୋଗ ଗୀତାରେ ଭଗବାନ କହିଛନ୍ତି, ପୃଥିବୀରେ ପ୍ରତ୍ୟେକ ଲୋକ ନୋବୁଲ ଅଟେ। ଏମିତି କାହାକୁ ମୁଁ ଜନ୍ମ ଦେଇନି ଯିଏ ବେକାରରେ ଜନ୍ମ ହେଇଛି। ତା ଭିତରେ କିଛି ନା କିଛି ଟ୍ୟାଲେଣ୍ଟ କ୍ୱାଲିଟି ରହିଛି। ଆମ କାମ ହେଲା ସେ ଟ୍ୟାଲେଣ୍ଟକୁ ଖୋଜିକି ବାହାର କରିବା ଏବଂ ସେଇଟାକୁ ୟୁଟିଲାଇଜ୍ କରିବା ଆଉ ସେଇଟାରେ ସେ ଗ୍ରୋଥ୍ କରିବ। କାହିଁକିନା ଭଗବାନ ଲାଇଫ୍ରେ ପ୍ରତ୍ୟେକ ଲୋକକୁ ତିନିଟା ମୌକା ଦିଏ। ଫାର୍ଷ୍ଟ ମୌକା ଫେଲ୍ ହେଇଗଲା, ସେକେଣ୍ଡ ମୌକା ଫେଲ୍ ହେଇଗଲା, ଥାର୍ଡ଼ ମୌକା ଫେଲ୍ ହେଇଗଲା, ଆଉ ମୌକା ଦେବନି। ତ ଏଇଟା ଭାବନ୍ତୁ ଯେ ଏଇଟା ମୋର ଥାର୍ଡ଼ ମୌକା। ମୁଁ ବିପିନ ପଛରେ ଆଜି 8ଟା, 9ଟା, 10ଟା ମାନେ ଟ୍ରେଡ଼ରେ କାମ କରିବା ପଛରେ କଜ୍ ଏଇଟା ଯେ ସେ କେଉଁ ଜିନିଷକୁ ଇଣ୍ଟରେଷ୍ଟ ଦେଇକି ବଢ଼ୁଛି, ଆଉ ସେ ତାର ଯେଉଁଟା ଇନହେରେଣ୍ଟ କ୍ୱାଲିଟି ଅଛି, ଯଦି ସେଇଟା ଗ୍ରୋନ୍ ଅପ୍ କରିଗଲା, ତାକୁ କିଛି ଶିଖାଇବା ଦରକାର ନାହିଁ ନା। ବଟ୍ ସେଇଟାକୁ ଫଟେଇବା ପାଇଁ, ସେ ପଥରଟାକୁ ଫଟେଇକି ପାଣି ବାହାର କରିବା ପାଇଁ ହେଲେ ଏଇ ଯେଉଁ ଷ୍ଟାର୍ଟିଂ ମେହନତ କରିବାକୁ ପଡ଼ିବ। କାହିଁକିନା ମା ବି ଗୋଟେ ଛୁଆଟେ 9 ମାସ ପେଟରେ ରଖେ, ତାପରେ ଯେଉଁ ଜନ୍ମ କରେ, ତା ଭିତରେ କ'ଣ ଭାବନା ଆସେ କହିଲେ, ଆଉ ସେକେଣ୍ଡ ଟାଇମ୍ ହଜବେଣ୍ଡ ପାଖକୁ ଯିବିନି, ହେଇଗଲା ଏଇଟା। ତାକୁ କୁହାଯାଏ ବର୍ଣ୍ଣିଂ ପେନ୍। ସେଇ ଯେଉଁ ପେନ୍ଟା ଜବ ତକ ଜଣେ ନ ସହିଛି, ତାକୁ ନୂଆ ସୃଜନ ହେବାର ଚାନ୍ସ ନାହିଁ। ଆଉ ସେ ପେନ୍ଟାକୁ ରେଜିଷ୍ଟ କରିବାକୁ ପଡ଼ିବ। ଆଉ ସେ ପେନ୍ଟା କେତେବେଳେ ରେଜିଷ୍ଟ କରିବା? ଯେତେବେଳେ ଆମେ ତା ପ୍ରତି ବାରମ୍ବାର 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 ମେହନତ କରିବା, ଝାଳ ବୁହାଇବା, ତା ପଛରେ ଦୌଡ଼ିବା। ଆଉ ମୁଁ ସେଥିପାଇଁ ଦୁଇଟା ଜିନିଷକୁ ଫୋକସ୍ କରେ। ଏକ ଗୋଟେ ହେଲା what you want, second ହେଲା if you won't want, then what I want. ମୁଁ ଟ୍ରାଏ କରେ କାହାକୁ ବି କୌଣସି ଜିନିଷ ନେଇକି ମୁଣ୍ଡରେ ଥୋପିଦେବି, ଏଇଟା ମୋ ରୁଲ୍ର ବାହାରେ। ଲାଇଫ୍ ଲଙ୍ଗ୍ ଯିଏ ବି ଆସିଛି, ଯିଏ ଯିଏ ଆସିଛନ୍ତି, କାହାରି ମୁଣ୍ଡରେ କୌଣସି ଜିନିଷ ଥୋପିଦେବା ଇଚ୍ଛା ମୋର ନଥାଏ। You are independent. ଗୁରୁର ପ୍ରଥମ କାମ ହେଲା ଯେ ସ୍ୱାଧୀନ ଦିଅ। ସ୍ୱାଧୀନତା ଦେଲେ ତ ସେ ବଢ଼ିବ ନା। ତାକୁ ଯଦି ମୁଁ ବାନ୍ଧିକି ରଖିବି, ମୁଁ ଯେମିତି ଚାହୁଁଛି ତୁ ସେମିତି କର କହିବି ନାହିଁ, ସେଇଟା କେତେବେଳେ ହେବ? ସେଇଟା ସେକେଣ୍ଡାରୀ ଫ୍ୟାକ୍ଟର। ଯଦି ମୁଁ ବୁଝିଯିବି ଯେ ଏ ଲୋକଟା ତାର ନିଜ ମୁଣ୍ଡରେ କିଛି କରିବନି, ମୋତେ ୟାକୁ ଠେଲା ଗାଡ଼ି ଭଳିଆ ଠେଲି ଠେଲି ଚଲେଇବାକୁ ପଡ଼ିବ। ବଟ୍ ତାକୁ ତା ପୂର୍ବରୁ ଫୁଲ୍ ମୌକା ଦେଇ ଦିଆଯିବା କଥା। କ'ଣଟା ଚାହୁଁଛୁ, ତୋ ଭିତରେ କ'ଣ କ୍ୱାଲିଟି ଅଛି, ତୁ କ'ଣ ଇନଭେଣ୍ଟ କରିବାକୁ ଚାହୁଁଛୁ, ତୋ ନିଜ ଲାଇଫ୍ର କ'ଣ ଇନଭେଣ୍ଟ କରିବାକୁ ଚାହୁଁଛୁ, ତୋର କେଉଁଟାରେ ଇଣ୍ଟରେଷ୍ଟ। ମୁଁ କହିଦେଲି ପାପଡ଼ି ଚାଟ୍ କି ଚାଟ୍ କି ଗୁପଚୁପ୍ କି ଚଣା, ନୋ, what you want. ନା ମୁଁ କେବଳ ସିଲେଇ ମେସିନ୍ ଗଟ ଗଟ କରିବି, ଓକେ, ଯଦି ସେଇଥିରେ ମୁଁ ସାଟିସ୍ଫାଏଡ଼୍, କାହିଁକିନା ମୋତେ ପ୍ରଥମରେ ଶାନ୍ତି ଦରକାର, ସାଟିସ୍ଫ୍ୟାକ୍ସନ୍ ଦରକାର। ଯଦି ସେଇଥିରେ ମୁଁ ସାଟିସ୍ଫାଏଡ଼୍, ଦେନ୍ ଆକୁ ଚିନ୍ତା କରିବାର ନାହିଁ। ନାଇଁ, ମୁଁ କପଡ଼ା ବିଜନେସ୍ କରିବି, ଠିକ୍ ଅଛି, ମୋତେ ଆକାଉଣ୍ଟ ଦିଅ, ମୁଁ ଲକ୍ଷେ ଇନଭେଷ୍ଟ କରିବି। ବଟ୍ ସେ ଆକାଉଣ୍ଟଟା କ୍ଲିୟର୍ ହେବା ଦରକାର ଯେ ଏ କପଡ଼ା ବିଜନେସ୍ରେ ବାକିମାନେ କେଉଁଠି ବଢ଼ିଛନ୍ତି, ଆମେ କେଉଁଠି ବଢ଼ିଛେ, ଆମେ କେତେ ବଢ଼ିପାରିବା, ଏ ମାର୍କେଟ ଏଇ ଜାଗା ପାଇଁ ସେ ବିଜନେସ୍ଟା କେତେ ସୁଇଟେବଲ୍ ଅଟେ। ନା ମୁଁ ବସିକି ଖାଲି ପଇସା କମେଇବି, ସେ ତ ପୃଥିବୀରେ କେଉଁଠି ବି ହେଇନି, ପୃଥିବୀରେ କେଉଁଠି ବି ହେଇନି। ମୁଁ ମେହନତ କରିବିନି ଆଉ ମୁଁ ଖାଲି ଖାଇବି, କେଉଁଠି ବି ହେଇନି। ଶେଷ ଶ୍ୱାସ ଗାଁରେ ବୁଢ଼ା ବୁଢ଼ୀ ମାନେ ଶେଷ ଶ୍ୱାସ ଯାଏ କାମ କରିବାକୁ ପଡ଼ିଥାଏ। ଧାନ ବହୁତ ଧାନ ବୋହି ବିଲକୁ ଯାଇଥିବେ, ମରିଯାଇଥିବେ। ତ it is truth. ତେଣୁ ସେଥିପାଇଁ ମୁଁ କହିବାର ମାନେ ଆପଣ ପ୍ରୋସେସିଂ ଷ୍ଟାର୍ଟ କରନ୍ତୁ, ଫେଲିଓର ପଛରେ ମୋଟେ ଚିନ୍ତା କରନ୍ତୁନି। ହାରିଯିବି, ଲସ୍ ହେଇଯିବ, କ'ଣ କହିବେ, କେହି କିଛି କହିବା ବାଲା ନାହାନ୍ତି। You are free. ଯେଉଁଠି ବି ଆପଣ ଜୁଆ ଖେଳି ପାରନ୍ତି, ଯେଉଁଠି ବି ପକାଇ ପାରନ୍ତି, ବଟ୍ ତା ପାଇଁ ଦିମାଗ ଭେଜା ଲଗେଇବେ ଯେ ନେଟ୍ ଦେଖିବେ, ୟୁଟ୍ୟୁବ୍ ଦେଖିବେ, 10ଟା ଦୋକାନକୁ ଯିବେ, ସେମାନେ କେମିତି ଡେମୋ କରୁଛନ୍ତି, କ'ଣ ଦେଉଛନ୍ତି, କାହିଁକି ଏ ଗୁପଚୁପବାଲା ପାଖରେ ବେଶୀ ଲୋକ ହେଲେ, କୋଇଲନଗର NAC market ପଛଆଡ଼େ ଗୋଟେ ଗୁପଚୁପବାଲା, ଆଉ ଗୋପବନ୍ଧୁ ଲାଇବ୍ରେରୀ ପାଖରେ ଗୋଟେ ଗୁପଚୁପବାଲା, ଏମାନେ ରିନାଉଣ୍ଡ ଗୁପଚୁପବାଲା, 16 ନମ୍ବରର ଶର୍ମା ଗୁପଚୁପବାଲା, ରିନାଉଣ୍ଡ ଗୁପଚୁପବାଲା, ଏମାନେ କାହିଁକି ରିନାଉଣ୍ଡ ହେଲେ, ଏମିତି କ'ଣ କ୍ୱାଲିଟି ତାଙ୍କ ଗୁପଚୁପରେ ଅଛି ଯେ ଲୋକ ବିଶ୍ୱାସ କରିବେନି, ଫର୍ଟିଲାଇଜର ଟାଉନସିପ୍ରୁ ଆସନ୍ତି ଏଇଠି ଗୁପଚୁପ ଖାଇବା ପାଇଁ। ଗୋଟେ ଲୋକ 22 କିଲୋମିଟର ଦୂରରୁ ଗୁପଚୁପ ଖାଇବା ପାଇଁ ୟା ପାଖକୁ କାହିଁକି ଆସେ, କ'ଣଟା ଅଛି ତା ଭିତରେ? ପାପଡ଼ି ଚାଟ୍ NAC market ପଛ ବହୁତ ଫେମସ୍, କାହିଁକି ସେ ଫେମସ୍ ହେଲା, ଏମିତି କ'ଣଟା ସ୍ପେଶାଲିଟି କରିଛି? ସେ ଲୋକର ବ୍ୟବହାର ଭଲ କି, ସେ ଲୋକର ପବ୍ଲିକ୍ ରିଲେସନ୍ ଭଲ କି, ସେ ଲୋକ ଅନ୍ୟ ଲୋକଙ୍କ ସହିତ ଡିଲିଂସଟା ଭଲ କି, ତାର କ୍ୱାଲିଟି ଅଫ୍ ପ୍ରଡକ୍ସନ୍ କ'ଣ ଅଛି, ଏସବୁ ଜିନିଷକୁ ମାର୍କ କରିକି ବିଜନେସ୍ରେ ବଢ଼ାଯାଏ। ଯଦି ବିଜନେସ୍ କ୍ଷେତ୍ରରେ ପଶିଛନ୍ତି ତାହେଲେ କେବଳ ମୁଁ ମେସିନ୍ ଚଲେଇ ଦେଇକି ଆଗକୁ ବଢ଼ିଯିବି, ବହୁତ ଆଗକୁ ବଢ଼ିପାରିବିନି। ପାଣିରେ ବହୁତ ଦର୍ଜି ବସିଛନ୍ତି, ଫିମେଲ୍ ଦର୍ଜି ବି ବହୁତ ବସିଛନ୍ତି। ଆଉ ଯଦି ନାହିଁ ମୋତେ ମେସିନ୍ ଲାଇନ୍ରେ ହିଁ ଆଗକୁ ବଢ଼ିବାର ଅଛି, ନୋ ପ୍ରୋବ୍ଲେମ୍, ତା ଭିତରେ ବି ବହୁତ କ୍ରିଏଟିଭ୍ ଦରକାର, କ୍ରିଏଟିଭିଟି ଦରକାର ଯେ ମୁଁ ସିଙ୍ଗଲ୍ ସଟ୍ ସେଇ ଲାଇନ୍ରେ ଯିବି, ଅନ୍ୟ ଲାଇନ୍କୁ ଛୁଇଁବାର ନାହିଁ। ତ ସେଇଟା କ'ଣ କ'ଣ କରିବେ, ସେଇ ଜିନିଷର କନଫିଡେନ୍ସ ମୋତେ ଯଦି କରିଦେଲେ ମୋତେ ଆଉ ପଛରେ ପଡ଼ିବାର ନାହିଁ। ହଁ ଠିକ୍ ଅଛି, ସେ ସିଲେଇ ମେସିନ୍ କରିବ, କରିବାକୁ ଦେ, କଥା ଲାଗିବ, ବୁଝିପାରୁଛନ୍ତି? ଯଦି ଆପଣଙ୍କୁ ଏଇ ଲାଇନ୍ଟା ଠିକ୍ ଲାଗୁଛି ଆଉ ଏଇ ଲାଇନ୍ଟା ହିଁ ମୁଁ ସାଟିସ୍ଫାଏ, ଆଉ ଏଇ ଲାଇନ୍ରେ ମୁଁ ଦୁଇ ପଇସା ରୋଜଗାର କରିଦେବି ବୋଲି କନଫିଡେନ୍ସ ଅଛି।
ମୁଁ କହୁଛି।
ହଁ।
ସିଲେଇ ଉପରେ ଶିଖୁ ଶିଖୁ ତାକୁ ବହୁତ ଟାଇମ୍ ଲାଗିବ।
ଠିକ୍ ଅଛି।
ଏଇ ସବୁ ଯଦି କରିବ ତାହେଲେ ସେ ପଇସା
ହୁଁ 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 ଠିକ୍ ଅଛି।
ତାକୁ ଖରାପ ଲାଗୁଛି ବୋଲି କହିପାରୁନି, କିନ୍ତୁ କଥାଟା ଫ୍ୟାକ୍ଟଟା ଏଇଠି।
ନାଇଁ, ଆମେ ଏଇଠି ଓପେନଲି ଡିସ୍କସନ୍ କରିବା, ସେଥିପାଇଁ ତ ବସିଲି ମୁଁ ଟାଇମ୍ ଦେଇକି। ମୋ ପାଖରେ ଟାଇମ୍ ଦେଖୁନାହାନ୍ତି, ଫୋନ୍ ଆସିଛି, କିନ୍ତୁ ମୁଁ ଡିଲେ କରିକି ଆପଣଙ୍କ ପାଖରେ ଟାଇମ୍ ଦେଉଛି। ତା କଷ୍ଟଟା ହେଲା ଏଇଆ ଯେ ଆମେ ଓପେନଲି, ମୁଁ କାହିଁକି ବିପିନ ପାଖକୁ ଗଲା ମାନେ ମୁଁ କାହିଁକି ତା ସହିତ ଓପେନ୍ ହୁଏ? ଫାଷ୍ଟ ଡାୟଲଗ୍, ବାବୁ ଫାଇନାଲ୍ କର, କାଲି ବାହା କରୁଛି। ମାନେ ଏଇ ଲେବୁଲ୍, ଏତେ ତଳ ଲେବୁଲ୍କୁ ଯାଇକି ତା ସହିତ କଥାବାର୍ତ୍ତା ମୋର, ତାକୁ ନେଇକି ପୁରା ପର୍ସନାଲ୍ ଜଙ୍ଗଲକୁ ପଳେଇବି, ବତା କ'ଣ ଅଛି ତୋ ଭିତରେ, କ'ଣ ଅଛି ବାହାରେ ଗୋଟେ, ମୁଁ ଜାଣିଛି ସେ ବାହାରେ ଗୋଟେ କହିବ, ଭିତରେ ଗୋଟେ କହିବ, ତା ଭିତରେ ଇଚ୍ଛା ଗୋଟେ ଥିବ। ତ ସେ ଯେଉଁ ଓପେନ୍ ଡିସ୍କସନ୍ଟା ହେବା ଦରକାର ଅଟେ। ତ ତୁ ଯିବୁ କି, ମୁଁ ତୋତେ ଏବେ ଘର ପଠେଇଦେବି, ଚାଲେ। ନା ମୁଁ ଯିବିନି। ହଁ, ମୋତେ ସେଇଟା ଦରକାର। ଆଉ ଯେଉଁଦିନ ଯିବାର ଥିବ, ପଇସା ପକେଟ୍ ଅଛି, ଗାଡ଼ି ଧରିବୁ, ସିଧା ରାଉରକେଲା ପଳେଇବୁ। ଏତେ ଓପେନଲି ଲାଇଫ୍ରେ ଷ୍ଟ୍ରଗଲ୍ କରିବାକୁ ଆସିଛୁ ଏଇଠି। ତୁ ଯାହା ଚାହୁଁ ସେଇଠି ଯେଉଁ ଥିଲା, ଘରେ ଯାଇକି ଥାଳି ମିଳିଲା, ଭୋଗ ଭୋଗ ଖାଇ ଦେଇକି ବୁଲୁଥିଲୁ, ଏଠି ହେବାର ନାହିଁ। ଏଇଠି ତୁ ଷ୍ଟ୍ରଗଲ୍ କରିବୁ, ତୁ ପାରିବୁ, ତୁ କରିବୁ। ଆଉ ଲାଇଫ୍ରେ ଏଇଟା ହିଁ ଟ୍ରୁଥ୍, ଏକଦମ ସୁପର, ମାନେ ଯେଉଁଟାକୁ କୁହନ୍ତି ର ଟ୍ରୁଥ୍ ଅଟେ। ଲାଇଫ୍ରେ ବାପର ମାଆର ଆଙ୍ଗୁଳି ଧରିକି ସବୁଦିନ ଚାଲିପାରିବୁ ନାହିଁ। ଆଉ ସେ ପ୍ରାକ୍ଟିସଟା ବର୍ତ୍ତମାନ ତୋତେ ଶନି ବାବା ଦେଉଛି ଯେ ତୋତେ ତୋ ଗୋଡ଼ରେ ଠିଆ ହେବାର ଅଛି, ଚାଲିବୁ। ଶୁଖା ରୁଟି ଖା, କଞ୍ଚା ଭାତ ଖା, କଞ୍ଚା ଖିଚଡ଼ି ଖା, ମୋର ଟିକେ ଦୁଃଖ କରିବାର ନାହିଁ। ଆଉ ଯଦି ତୁ କହୁଛୁ ମୁଁ ଷ୍ଟ୍ରଗଲ୍ କରିବିନି, ଯା ଘରେ ଯେମିତି ବୁଲୁଥିଲୁ ସେମିତି ବୁଲିବୁ, ମୋବାଇଲ ଧରିବୁ, ଆଉ ସେ CWSରେ ଯାଇକି ବସ୍ ଷ୍ଟାଣ୍ଡରେ ବସିବୁ, ମୁଁ ଦେଖିବି, ମୁଁ ଟିକେ ଦୁଃଖ କରିବି, ପଳେଇବି, ଆଉ ତାଠୁ ଅଧିକା କିଛି ହେବାର ନାହିଁ। ଆଉ ତୁ ଯେହେତୁ ଗୁରୁକୁଳ ପଳେଇ ଆସିଛୁ ଏଠି ଲଢ଼ିବା ପାଇଁ, ତ ଏଇଠି ନା କୃଷ୍ଣ ବି ଯିବ, ଆଉ ସେ ଯେଉଁ ଦରିଦ୍ର ସୁଦାମା ବାମୁଣ ସିଏ ବି ଜଙ୍ଗଲକୁ ଯିବ କାଠ ଆଣିବା ପାଇଁ। ଏଠି ଗୁରୁ କାହା ସହିତ ବି କମ୍ କରିବନି, ବେଶୀ କରିବନି। ଆଉ ଏଠି ତୁ ଆସିଛୁ ଖାସ୍ ସେଇ ଷ୍ଟ୍ରଗଲ୍, ସେଇ ଲଢ଼େଇ ପାଇଁ। ଆଉ କଷ୍ଟ ନା ଆଚ୍ଛା ଆଚ୍ଛା ଲୋକକୁ ଶିଖେଇ ଦିଏ, ସୁଖ କାହାକୁ ଶିଖେଇ ପାରେନି। ଡିଫରେନ୍ସଟା ସେତିକି। ଶୁକ୍ରଦେବ ସେଇଥିପାଇଁ ଶିଖେଇ ପାରନ୍ତିନି, ଆଉ ଶନିଦେବ ସେଇଥିପାଇଁ ଶୀଘ୍ର ଶିଖେଇ ଦିଅନ୍ତି କାହାକୁ ବି। ତେଣୁ ଆପଣଙ୍କୁ ଏତେ କହିବା ପଛରେ କଜ୍ ହେଲା ଯେ ଗୋ ହେଡ଼୍, ବଢ଼ନ୍ତୁ, ବେଫିକର ବଢ଼ନ୍ତୁ। କ'ଣଟା ସରିବ? ମୋ ଲାଇଫ୍ରେ 1.5 କୋଟି ଟଙ୍କା ଉଡ଼ିଗଲା, ଆପଣଙ୍କ ପଛରେ ଆଉ ଲକ୍ଷେ ଟଙ୍କା ଉଡ଼ିଯିବ, ଉଡ଼ିଯିବ, କ'ଣଟା କ୍ଷତି ହେଇଗଲା ଦେଖିବା, ଲସ୍ ହେଇଯିବ, ହେଇଯିବ, ମୁଁ ତ ଅଛି ନା, ମୁଭ୍ କରନ୍ତୁ। ଏଇ ଯେଉଁ କନଫିଡେନ୍ସଟା ଦେବା ବାଲା ତ କେହି ନଥିଲେ କାଲି ନା, ମୁଁ ଅଛି। ମୁଁ ଏ ଘର ବିଷୟରେ କଥା ଶୁଣୁନି କି? ଶୁଣୁଛି, ମୋ ପାଖରେ ତ ହେଇଛି, କ'ଣଟା ଦରକାର କହ, ମୁଁ ଅଛି। ବଟ୍ ସେ ଦୁଇଟା ଲଢ଼ୁଛନ୍ତି, ତାଙ୍କୁ ଲଢ଼ିବାକୁ ଦିଅ। ତ ସେ ବାହାର ଲୋକ ବି କହିବେ, ଭିତର ଲୋକ ବି କହିବେ, ମୁଁ ଏ କାନରେ ପୁରେଇକି ଆର କାନରେ ଠୁସ୍, କିଛି ଅସୁବିଧା ନାହିଁ। ବଟ୍ ଆପଣଙ୍କ ତରଫରୁ ଯେଉଁ ଇନଭଲଭମେଣ୍ଟ ଷ୍ଟ୍ରଗଲଟା ଲାଷ୍ଟ କେତେ ମାସ ହେଇଗଲା ଦୋକାନ ଏଇଟା? 3 ମାସ ହେଇଗଲା। ତ 3 ମାସରେ ଦେଖା ଦେବା କଥା ଅଟେ। ଦେଖା ଦେଇନି ବୋଲି ମୁଁ କହୁନି, ଦେଖା ଦେଇଛି। ଆପଣମାନଙ୍କର ଯେତିକି ଲେଭେଲ୍ ନଲେଜ୍, ଯେମିତି ମୋ ଭିତରେ ବହୁତ ପ୍ରୋସେସ୍। ସେ ସାର୍ କହିଲେ କ'ଣ ନା, ତୁ ଛୁଆମାନଙ୍କୁ ବନେଇ ପାରିଲୁନି। ମୁଁ କ'ଣ ସେଠି ଟ୍ରେନିଂ ନେଇକି ଆସିଥିଲି? ଛୁଆ ବନେଇବା ପାଇଁ ମୋତେ ଟ୍ରେନିଂ ଦିଆଯାଇଥିଲା? ତମେ ଯେମିତି ଛୁଆ କରିଦେଲ, ମୁଁ ସେମିତି ଛୁଆ କରିଦେଲି। ତମେ ଯେମିତି ପାଠ ପଢ଼ିଥିଲ, ମୁଁ ବି ସେମିତି ପାଠ ପଢ଼ିଥିଲି। ମୋ ପାଖରେ ଯେତିକି କ୍ୱାଲିଟି, ମୁଁ ସେତିକି କଲି। ଏଠି ଦୋଷ କାହାରି ନୁହଁ, ଦୋଷ ଦେବା ଉଚିତ ବି ନୁହଁ। ଆଉ ଦୋଷୀ ଅନୁଭବ ବି, ଦୋଷ ଦେଲେ ଯାଏ ଆସେ ନାହିଁ। ମୋତେ କିଏ ଦୋଷ ଦେଲେ ମୁଁ ଦୋଷୀ ହେଇଗଲିନି। ମୁଁ ଦୋଷୀ ଅନୁଭବ ହେବା ଉଚିତ ନୁହଁ। ମୁଁ ନିଜକୁ ପ୍ରଶ୍ନ କରେ ଯେ ମୁଁ ଦୋଷୀ କି ନା? ମୁଁ ଦୋଷୀ ନୁହଁ। ଏଇଟା ଗାଈ ଗୋରୁ ଛେଳି ମେଣ୍ଢା ବି ଛୁଆ ଦେଉଛନ୍ତି। ତ ମୋର ଯେତିକି କ୍ୱାଲିଟି ଥିଲା, ମୁଁ ସେତିକି କରିଦେଲି। ମୋତେ ଆପଣ ତ ଟ୍ରେନିଂ ଦେଇନାହାନ୍ତି, ଏଇଟା ଟ୍ରେନିଂ ନେ, ଏଇଟା ଲଗ୍ ବୁକ୍ ଛୁଆ ବନେଇବାର, ଏଇଟା ମଣିଷ ବନେଇବାର, ଏଇଟା ଭାତ ବନେଇବାର, ଆପଣ ଆଣିକି ଦେଲେନି। ମୁଁ ସେଇଟା ପଢ଼ିକି ମାନୁଆଲ୍ ଫଲୋ କରିଥାନ୍ତି। ଗୋଟେ ଏରୋପ୍ଲେନ୍ଟେ ଚଲାଇବା ପାଇଁ ମାନୁଆଲ୍ ଅଛି, ଗୋଟେ ଗାଡ଼ିଟେ ଚଲାଇବା ପାଇଁ ମାନୁଆଲ୍ ଅଛି, ଗୋଟେ ମେସିନ୍ଟେ ଚଲାଇବା ପାଇଁ ମାନୁଆଲ୍ ଅଛି। ଛୁଆ ଚଲାଇବା ପାଇଁ ତ କେଉଁଠି ମାନୁଆଲ୍ ବାହାରିନି ଆଜି। ମୋତେ କେହି ଦେଇନାହାନ୍ତି ମାନୁଆଲ୍, ମୁଁ କେଉଁଠୁ ଶିଖିବି? ତ ମୋ ପାଖରେ ଯେତିକି କ୍ୱାଲିଟି, ମୁଁ ବନେଇଦେଲି। ବଟ୍ ସେ ଯେଉଁ ଇନଭଲଭମେଣ୍ଟ ଅଛି ନା, ସେ ଇନଭଲଭମେଣ୍ଟର ଯେଉଁ କିଏ ବତେଇ ଦେଇପାରିବ କି? କେହି ବତେଇ ପାରିବେନି। ମୁଁ ଆପଣଙ୍କୁ ବତେଇବି ଏଇଟା ଇନଭଲଭମେଣ୍ଟ? ବତେଇ ପାରିବି? ଆପଣଙ୍କୁ ସେଇଟା ରିସର୍ଚ୍ଚ କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ, ନିଜେ ଜାଣିବାକୁ ପଡ଼ିବ, ୟୁଟ୍ୟୁବ୍ ବି ସର୍ଚ୍ଚ କରିବାକୁ ପଡ଼ିବ, ପର୍ସନାଲି ଲୋକମାନଙ୍କ ପାଖକୁ ଯାଇକି ସର୍ଚ୍ଚ କରିବାକୁ ପଡ଼ିବ ଯେ ଏଇଭଳିଆ ଗୋଟେ ଖାଦ୍ୟ ସରଞ୍ଜାମ ଦୋକାନଟେ କଲା ମାନେ ଲୋକମାନଙ୍କର ଇନଭଲଭମେଣ୍ଟଟା କ'ଣ ହେବ। କାହିଁକିନା ଆପଣଙ୍କ ପାଖରେ ଭାଷ୍ଟ ଫ୍ୟୁଚର୍ ଅଛି। ଆପଣ ଯଦି ଏଇଠି 8 9ଟା ଫୁଡ଼୍ ଆଇଟମ୍ ବି ବନେଇଦେଲେ, ଆପଣଙ୍କ ପାଖରେ ଇନଡୋର୍ ରୁମ୍ ଅଛି, ଖାଲି ଏସି ଲଗେଇଦେବେ, ବସିବେ, ଲୋକ ଆସିବେ, ଖାଇକି ଯିବେ। ବାହାରେ ଓପେନ୍ ଗାର୍ଡ଼େନ୍ ପ୍ଲେଟ୍ ଅଛି, ବଢ଼ିଆ ଢାବା ହେଇପାରିବ। ବିନା ପିଆଜ ରସୁଣ ବାଲା ଲୋକ ମରୁଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ସେ ନିଲମରେ ଜାଗା ଫୁଲ୍ ହେଇଯାଉଛି। ତ you have more opportunities, but ସେଇଟାରେ ଇଣ୍ଟରେଷ୍ଟ, ସେ ଯେଉଁ ଦୌଡ଼ିବା, ସେ ଯେଉଁ ଭିଡ଼ିବା, ଏମିତି ନୁହଁ। ମୁଁ ଆପଣ ଏବେ ମନରେ ଭାବୁଥିବେ, ମୁଁ ଘର କାମ ଟାଇମ୍ ନାହିଁ, ଏଠି ଟାଇମ୍ ନାହିଁ, ସେଠି ନାହିଁ। ଆରେ, ଆଉ 10ଟା ଲୋକ ରହିବେ। ଗୋଟେ ଲିଡ଼ିଂ କରିବା ଲୋକଟେ ଦରକାର ନା, ଗୋଟେ ତ ଲିଡ୍ କରିବା ଦରକାର ନା, ସେ ଦାୟିତ୍ୱ ନେବା ଲୋକଟା ଦରକାର ନା। ସେ ଦାୟିତ୍ୱ ନେବାର ମାନସିକତାଟା ତିଆରି କରିବାକୁ ପଡ଼େ। ଓକେ, ଓଭର ହେଇଗଲା।